ମାନେ ସବୁଠୁ ବଡ଼ କ୍ୟୁରିଓସିଟି, ଯେତେବେଳେ ବି ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଛି, ଷ୍ଟଡି କରିବାକୁ ଚେଷ୍ଟା କରିଛି, ସବୁଠୁ ବଡ଼ କ୍ୟୁରିଓସିଟି ମୋ ମନରେ ଯେତେବେଳେ ଆସିଛି କି ଆପଣଙ୍କ ନାଁ ଯେଉଁ ଅଛି ଡକ୍ଟର ଭଗବାନ ପ୍ରକାଶ, ନର୍ମାଲ ଓଡ଼ିଆ ନାଁ ସବୁ କୌଣସି ଗୋଟେ ଟାଇଟେଲ୍ ସଂଜ୍ଞା ଆମେ ରଖୁ, କାହିଁକିନା ଆମର ଜାତିଗତ ସେଟା ରହିଆସେ।
ହଁ ହଁ
କିନ୍ତୁ ଆପଣଙ୍କ ନାଁ ଡକ୍ଟର ଭଗବାନ ପ୍ରକାଶ, କିଛି ଇଏ ନଥାଇ କି କ'ଣ ପାଇଁ?
ଏଇ ପ୍ରଶ୍ନର ସମ୍ମୁଖୀନ ବାରମ୍ବାର ହେଇଛି। ଅନେକ ଲୋକ ପଚାରିଛନ୍ତି, ସାଙ୍ଗସାଥିମାନେ ପଚାରିଛନ୍ତି, ମୋ ପରିବାର ଲୋକମାନେ ପଚାରିଛନ୍ତି। ତାର ପଛରେ ଗୋଟେ ଆଦର୍ଶ ଅଛି। ସେଇଟା ହେଉଛି ଆମର ସୋସାଇଟି, ଆମ ସମାଜଟା ଜାତି, ଧର୍ମ, ସମ୍ପ୍ରଦାୟରେ ଖଣ୍ଡ ବିଖଣ୍ଡ ହେଇକି ଅଛି। ତେଣୁ ଏକ ସମୟରେ ଆମର ଯେତେବେଳେ ବୟସ କମ୍ ଥିଲା ଏବଂ ଅନେକ ଡ୍ରିମ୍ ଥିଲା, ସ୍ୱପ୍ନ ଥିଲା, ସେଥିରୁ ଗୋଟିଏ ସ୍ୱପ୍ନ ଥିଲା ଯେ ଆମେ ଗୋଟେ ସମସ୍ତେ ମିଳିମିଶି କାମ କରିବା, ଗୋଟେ ଜାତିମୁକ୍ତ ସମାଜ ଗଢ଼ିବା। ତ ଜାତିମୁକ୍ତ ସମାଜ କେମିତି ଗଢ଼ିବା? ସେଥିପାଇଁ ପ୍ରଥମେ ନିଜ ନାଁରୁ ଜାତି ସୂଚକ ସଂଜ୍ଞା ହଟେଇ ପାରିବା।
ହଟେଇ
ଅନ୍ୟ କାମ ନ କରିପାରିଲେ ଏଇ କାମ ତ କରିପାରିବା।
ହଁ, ନିହାତି।
କାରଣ ସଂଜ୍ଞାକୁ ନେଇକରି ଆମେ ଜାତି ବାଛୁଛେ ଏବଂ ସେଇ ଅନୁସାରେ ଡିସ୍କ୍ରିମିନେସନ୍ ହେଉଛି, ବାଛ ବିଚାର ହେଉଛି। ଏଭଳି କ୍ଲାସ୍ ରୁମ୍ରେ ମଧ୍ୟ ଟିଚର୍ ମାନେ ମଧ୍ୟ ପିଲା ଜାତି ଦେଖିକିରି ବେଳେବେଳେ ମିଡ୍ ଡେ ମିଲ୍ ଯେଉଁ ଦିଆହେଉଛି, ସେ ପିଲାଙ୍କୁ ଇନଷ୍ଟାନ୍ସ ଆମେ ରିପୋର୍ଟ ପାଇଛେ ଯେ ସେଇ ପିଲାମାନଙ୍କୁ ଯେଉଁମାନେ ସୋ କଲ୍ଡ ନୀଚ ଜାତି ବା ଛୋଟ ଜାତି ବୋଲି କୁହାଯାଉଥିଲା ସେତେବେଳେ, ଏବେ ତ କୁହାହେଉନି, ତ ସେମାନଙ୍କୁ ସବୁ ଅଲଗା ବସ। ଏଇ ଯେଉଁ ଡିସ୍କ୍ରିମିନେସନ୍, ଏଟାକୁ ଆମେ କାଟିବା ପାଇଁ ପ୍ରଥମ ପଦକ୍ଷେପ ଆମେ ନିଜେ ନେଇପାରିବା। ଇଣ୍ଡିଭିଜୁଆଲ ଲେଭେଲରେ ସେ ଡିସିସନ୍ଟା ଆମେ ନେବା। ତ ସେଇଟା ଆମେ ଆଗ ନିଜ ନାଁ ସଂଜ୍ଞାରୁ, ନିଜ ନାଁରୁ ସଂଜ୍ଞା କାଟିବା।
ମାନେ ଯେମିତି କୁହନ୍ତି କି if you want something to change, then be the change.
ସେମିତି ତ ନିଜ ସଂଜ୍ଞା କାଟିଲେ କ'ଣ କରିବାକୁ ପଡ଼ିବ? ସେ ଗୋଟେ ଲିଗାଲ ପ୍ରୋସିଡ଼ିଓର ଅଛି। ସେଇଟା ଆପଣଙ୍କୁ ଯିବାକୁ ପଡ଼ିବ, ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଅଫିସ ପଚାରିକି ଯିବାକୁ ପଡ଼ିବ। ସେଠି ଆଫିଡେଭିଟ୍ କରିବାକୁ ପଡ଼ିବ। ଏବଂ ଏଇଟା ଛୋଟ, ଏଇଟା ପ୍ରୋସେସଟା ଟିକେ ଟାଇମ୍ ଟେକିଂ।
ମାନେ ଆପଣ ଏତେ ସବୁ କରିଥିଲେ।
ହଁ, ସେଠୁ ଆଫିଡେଭିଟ୍ କରିବୁ। ଆଫିଡେଭିଟ୍ କଲା ପରେ ଯେଉଁ ଆଫିଡେଭିଟ୍ ଯାହାଙ୍କ ପାଖରେ ଆମେ କରୁଥିଲୁ, ସେ ଜଜ୍ ନିଜେ ହେଉଛନ୍ତି ଜଣେ ଅପର କାଷ୍ଟର ଲୋକ। ହଁ, ସେ କହିଲେ, ଜେଣ୍ଟଲମ୍ୟାନ୍, ଆମେ ତ ସବୁ ୟଙ୍ଗ ଥିଲୁ। ସେ କହିଲେ, "Gentleman, I don't want my tribe to be reduced by one." ମୁଁ ଚାହୁଁଛି ଯେ ମୋ ଜାତିରୁ, ତମେ ହେଉଛ ମୋରି ଜାତିର ଲୋକ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ମୋ ଜାତିରୁ ଗୋଟେ ସଂଖ୍ୟା କମେଇବା ପାଇଁ ମୁଁ ଚାହୁଁନି। କାହିଁକି? ସେ ଥଟ୍ଟାରେ କହିଲେ, ପରିହାସରେ କହିଲେ କଥା। ସେ କହିଲେ, କ'ଣ ତୁମ ରିଜନ୍ କ'ଣ? ତାଙ୍କୁ ମୁଁ କହିଥିଲି, ସେ କହିଲେ, ଆମର କୌଣସି ନିର୍ଦ୍ଦେଶ ନାହିଁ ରିଜନ୍ ପଚାରିବା ପାଇଁ, ମୁଁ ଏମିତି ଇନଫର୍ମାଲି ପଚାରୁଛି ଆପଣଙ୍କୁ ରିଜନ୍ କ'ଣ। ହଉ, ତ ତାଙ୍କୁ ମୁଁ ସେ ରିଜନ୍ କହିଲି, ଯେଉଁ ରିଜନ୍ ଗୁଡ଼ାକ, କାରଣ ଗୁଡ଼ାକ ମୁଁ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ କହିଥିଲୁ। ତ ଆମେ ତାକୁ ଆଫିଡେଭିଟ୍ କରିବାକୁ ପଡ଼ିବ, ପ୍ରୋସେସଟା କହୁଛି, ଯେଉଁ ପ୍ରକ୍ରିୟାଟା। ଆଫିଡେଭିଟ୍ କରିବାକୁ ପଡ଼ିବ। ସେ ଆଫିଡେଭିଟ୍ ଓଡ଼ିଶା ଗେଜେଟରେ ବାହାରିବ। ଓଡ଼ିଶା ଗେଜେଟରେ ବାହାରିଲା ପରେ ଯଦି ଚାକିରି କରିଥିବେ, ଚାକିରି ଆପଣ ଯେଉଁ ପର୍ସନାଲ ଫାଇଲ୍, ପର୍ସନାଲ ଫାଇଲ୍ରେ ସେ ଇନଫର୍ମେସନ୍ ରହିବ। ଲ୍ୟାଣ୍ଡ ରେକର୍ଡ଼ ଚେଞ୍ଜ ହେବ, ସାର୍ଟିଫିକେଟ୍ ଚେଞ୍ଜ ହେବ, ସେ ଅନେକ ଅସୁବିଧା ତା ଦେହରେ ଅଛି।
ଆଜ୍ଞା ଆଜ୍ଞା
ତେଣୁ ଆମେ ଏ ଅସୁବିଧା ଯେମିତି ଅନ୍ୟମାନେ ଫେସ୍ କରିବେ ନାହିଁ, କାରଣ ମୋତେ ଲାଗିଲା 10 ବର୍ଷ ମୋ ନା ଯେଉଁ ସଂଜ୍ଞାହୀନ ନାଁକୁ ଅଫିସିଆଲ ରେକର୍ଡ଼ରେ ସାମିଲ କରିବା ପାଇଁ।
ଆଚ୍ଛା, 10 ବର୍ଷ ଲାଗିଗଲା।
10 ବର୍ଷ ଲାଗିଲା। ପର୍ସନାଲ ଫାଇଲ୍ ଚେଞ୍ଜ କରାଗଲା, ଓଡ଼ିଶା ଗେଜେଟରେ ସେଇଟା ବାହାରିବ। ସେଥିରୁ ତା କପି ଗେଜେଟ୍ ବାହାରିଲା ପରେ ସେ କପି ଆପଣଙ୍କର ତାକୁ ଆପଣ କାଟିକି ରଖିବେ। ତେବେ ଏମିତି ଅନେକ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଚିନ୍ତା କଲେ ଯେ ଏଇ ଯେଉଁ ପ୍ରୋବ୍ଲେମ୍ ଅନ୍ୟମାନେ ଯେମିତି ଫେସ୍ ନ କରିବେ, ଏଇଟା ଆମେ ଗୋଟେ ମୁଭମେଣ୍ଟ କରିବା। ଏଇଟା ଛୋଟିଆ କଥା ନୁହଁ, ଜଣେ ଦୁଇ ଜଣ ପାଞ୍ଚ ଜଣ ତ ନୁହନ୍ତି, 2 କୋଟି ଲୋକ, 2.5 କୋଟି ଲୋକ ତାଙ୍କର ନାଁ ଚେଞ୍ଜ କରିବେ।
ହଁ, ଏଇଟା ତ ବହୁତ ବଡ଼।
ତେଣୁ ଏଇଟା ଗୋଟେ ବଡ଼ ବିରାଟ ଉଦ୍ୟମ କରିବାକୁ ପଡ଼ିବ। ଏଥିପାଇଁ ବହୁତ ମେହନତ ଦରକାର, ପରିଶ୍ରମ କରିବା ଦରକାର। ତେଣୁ ଆମେ ଚିଫ୍ ମିନିଷ୍ଟରଙ୍କୁ ସାକ୍ଷାତକାର ମାଗିଲୁ। ସେତେବେଳେ ଚିଫ୍ ମିନିଷ୍ଟର ଥାନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ପଣ୍ଡିତ ଲୋକ, ଏବଂ ତାଙ୍କୁ ସିଏ ଆମକୁ ରାତି 12ଟାରେ ସମୟ ଦେଲେ। ସେ ଯେଉଁ ନନ୍ ଅଫିସିଆଲ ଯେତେ ସବୁ କାମ ତାଙ୍କର ଥାଏ, ସେଇଟା ରାତିରେ ସେ କରନ୍ତି। ଦିନରେ ଅଫିସିଆଲ କାମ କରିବେ। ତେଣୁ ତାଙ୍କ ରେସିଡେନ୍ସକୁ ଡକେଇଲେ, ତ ଆମେ ସେଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ରାତି 11:45 ହେଉଛି ଆମର ଆପଏଣ୍ଟମେଣ୍ଟ।
11:45?
ରାତି 11:45।
ସେତେବେଳେ
ୟାର ଗୋଟେ ଭଲ ଦିଗ ଯେ ଜଣେ ଚିଫ୍ ମିନିଷ୍ଟର ମଧ୍ୟ ରାତି 11:45 ପର୍ଯ୍ୟନ୍ତ, 12ଟା, ରାତି 12ଟା ପର୍ଯ୍ୟନ୍ତ କାମ କାର୍ଯ୍ୟରତ ରହୁଛନ୍ତି।
Is a good indicator.
କିନ୍ତୁ ସେତେବେଳେ ବି ଯଦି ଦେଖିବେ, ସେତେବେଳେ ଭୁବନେଶ୍ୱର ବି ଏତେ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଫିଟ୍ ଲାଇଟ୍ ଆଜି ଅଛି, ସେତେବେଳେ ବି ପୁରା ଅନ୍ଧାର ଅନ୍ଧାରମୟ ଥିବ, ପୁରା ବହୁତ ଇଏ ଅବସ୍ଥାରେ ବି।
ଏତେ ଲାଇଟ୍ ନଥିଲା ଭୁବନେଶ୍ୱର। ସେଠୁ ସିଏ ଆମକୁ ସମୟ ଦେଲେ ଏବଂ ବାହାରିକି ଆସିକି ଦେଖି ଡାକିଲେ। ବାହାରେ ତାଙ୍କର କବାଟ ଖୋଲିକି ତାଙ୍କର ଚେମ୍ବରର କି ବାହାରୁ ଆସିକି ଆମ ନାଁ ଧରିକି ଡାକିଲେ। କହିଲେ, ଇଆ ଭଗବାନ ପ୍ରକାଶ ଅଛନ୍ତି କି, କି ଅମୁକ ଅଛନ୍ତି କି? ସେଠୁ କହିଲୁ, ଆମେ ଅଛୁ ସାର୍, ଆସନ୍ତୁ, ଆପଣ ଆସନ୍ତୁ। ଆମେ ଭିତରକୁ ଗଲୁ। ସିଏ ଆମକୁ ପଚାରିଲେ, ଏଇଟା କ'ଣ ମୁଁ ବୁଝିପାରୁନି, ଆପଣମାନେ କ'ଣ ପାଇଁ ଆପଏଣ୍ଟମେଣ୍ଟ ନେଇଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ? ସେ ଉଦ୍ଦେଶ୍ୟଟା ମୁଁ ତାଙ୍କୁ କହିଦେଲି ବୁଝେଇକିରି। ମୁଁ କହିଲି, ଆପଣ ପଣ୍ଡିତ ଲୋକ, ଆପଣ ଭଲ ଭାବରେ ବୁଝିପାରିବେ। ସେ କହିଲେ, କ'ଣ ମୋତେ ସଂକ୍ଷେପରେ କୁହନ୍ତୁ, ବହୁତ ରାତି ହେଲାଣି। ତ ମୁଁ ତାଙ୍କୁ ସଂକ୍ଷେପରେ କହିଲି ଯେ ଆମର ପରମ୍ପରାରେ ଜାତି ନାଁ ପାଖରେ ଜାତି ସୂଚକ ସରନେମ୍ ଉପନାମ ପରମ୍ପରା ନାହିଁ। କିନ୍ତୁ ସିଏ ଆମ କାନ ଡେରିକି ଆମ କଥା ଶୁଣିଲେ। କହିଲେ, ପରମ୍ପରା ନାହିଁ ମାନେ? ମୁଁ କହିଲି, ହଁ, ନାହିଁ, ପରମ୍ପରା ନାହିଁ, କାରଣ ଆମର କୌଣସି ମହାପୁରୁଷ, ବିଦ୍ୱାନ ଲୋକ କାହା ନାଁରେ ସଂଜ୍ଞା ନାହିଁ। ରାମଙ୍କର ସଂଜ୍ଞା କ'ଣ? ରାମଙ୍କର ସଂଜ୍ଞା ନାହିଁ, ଲକ୍ଷ୍ମଣଙ୍କର ସଂଜ୍ଞା ନାହିଁ, ଭରତଙ୍କର ସଂଜ୍ଞା ନାହିଁ, ଦଶରଥଙ୍କର ସଂଜ୍ଞା ନାହିଁ।
ନାହିଁ, ହଁ, ଠିକ କଥା।
ସଂଜ୍ଞା ନାହିଁ। ଆମର ମୁନି ଋଷି ଯେତେ, ବଶିଷ୍ଠ, ତାଙ୍କର ସଂଜ୍ଞା ନାହିଁ। ହେଇଥାନ୍ତା ବଶିଷ୍ଠ ମହାପାତ୍ର କି ବଶିଷ୍ଠ ଆଚାର୍ଯ୍ୟ ହେଇଥାନ୍ତା। ସେ କେହି ନାଁରେ ପାଖରେ ଉପନାଁ ରଖିନାହାନ୍ତି, ସାଙ୍ଗିଆ ରଖିନାହାନ୍ତି। ଆମର ଯେତେ ବିଦ୍ୱାନ ଲୋକ, ସେମାନେ କେହି ସାଙ୍ଗିଆ ସମସ୍ତେ କାଟି ଦେଇଛନ୍ତି କି ରଖିନାହାନ୍ତି। ଏବଂ ଆମର ଯେତେ ଦେବତା ଯାହାକୁ ଆମେ ପୂଜା କରୁଛେ, ଦେବାଦେବୀ, ତାଙ୍କର ମଧ୍ୟ କାହାର ସଂଜ୍ଞା ନାହିଁ। ସେ କହିଲେ, "Good argument, I am convinced. ଆଉ now tell me, how can we help you?" ମୁଁ କହିଲି, ଆପଣ ଗୋଟେ କାମ କରିପାରିବେ ଯେ ଏଇଟାକୁ ଆମର ପ୍ରାଥମିକ ସ୍କୁଲ ଯେତେବେଳେ ପିଲାମାନେ ଆସିକି ନାଁ ଲେଖାଉଛନ୍ତି, କେଣ୍ଡି, ଏବେ ଆମେ ଯାହାକୁ କେଜି କହୁଛେ, ଆମେ କହିଲୁ ଯେ ଆପଣ ପ୍ରାଥମିକ ଶିକ୍ଷା ସ୍ତରରେ ପ୍ରାୟ ସର୍କୁଲାର ଦିଅନ୍ତୁ। ଗଙ୍ଗାଧର ମହାପାତ୍ର ଏଜୁକେସନ୍ ମିନିଷ୍ଟର, ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ସର୍କୁଲାର ଇସ୍ୟୁ ହଉ ଯେ ଯେଉଁ ପିଲା ନୂଆ ଆଡ଼ମିସନ୍ ନେବ, ତାଙ୍କ ନାଁରେ ସଂଜ୍ଞା ରହିବନି, କେବଳ ତା ବାପା ନାଁ ରହିବ, ମା ନାଁ ରହିବ ଏବଂ ତା ନିଜ ନାଁ ରହିବ, କିନ୍ତୁ ଉପନାମ ରହିବ ନାହିଁ।
ଆଚ୍ଛା, ସେଟା ଆପ୍ଲିକେବଲ୍ ହେଲା ସାର୍ ସେତେବେଳେ?
ସେ କହିଲେ, ଆଚ୍ଛା, ମୁଁ ଗଙ୍ଗାଧର ବାବୁଙ୍କ ସାଙ୍ଗେ କଥା ହେବି। ସେଠୁ ଆମେ ଆସିଲୁ ଖୁସି ହେଇକିରି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଲା ନାହିଁ।
କିନ୍ତୁ ଆପଣ
ଆମେ ତାର ୟାର ଆଉ ଗୋଟେ ସାଇଡ୍ ଷ୍ଟୋରି ହେଉଛି, ଆମେ ତାର ମାସରେ ବିହାର ଚିଫ୍ ମିନିଷ୍ଟର ଆସିଲେ ଭୁବନେଶ୍ୱର।
ଆଚ୍ଛା, କିଏ ଥିଲେ?
ସେ ହେଉଛନ୍ତି ଡକ୍ଟର ଜଗନ୍ନାଥ ମିଶ୍ର। ଆମେ ଜଗନ୍ନାଥ ମିଶ୍ରଙ୍କୁ ଭେଟିଲୁ, ରାଜଭବନରେ ଯାଇକି ଭେଟିଲୁ ଏବଂ ତାଙ୍କୁ ସେ କହିଲେ, ଆପଣମାନେ आप लोग के क्या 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 मिलने आए हैं, कोई काम है? ମୁଁ କହିଲି, ଆମର ଗୋଟେ ଭଲ କାମ ଅଛି ଯେ ଆମେ ଜାନକୀ ବଲ୍ଲଭ ପଟ୍ଟନାୟକ ଭେଟିଛୁ, ତାଙ୍କୁ ମଧ୍ୟ କହିଥିଲୁ, ଆପଣଙ୍କୁ ମଧ୍ୟ କହୁଛୁ ଯେ ଆପଣଙ୍କର ବାପା ଆପଣଙ୍କୁ କେତେ ସୁନ୍ଦର ନାଁ ଦେଇଛନ୍ତି। ଜାନକୀ ବଲ୍ଲଭଙ୍କୁ ନାଁ ଜାନକୀ ବଲ୍ଲଭ। ତା ସାଙ୍ଗେ ପଟ୍ଟନାୟକ ଯୋଡ଼ିବା ଆବଶ୍ୟକ ନାହିଁ କଥା ଆମେ ଓଡ଼ିଶା ଚିଫ୍ ମିନିଷ୍ଟରଙ୍କୁ କହିଛୁ। ଆପଣଙ୍କୁ ସେ କଥା କହୁଛୁ, ଆପଣ ଡକ୍ଟର ଜଗନ୍ନାଥ ମିଶ୍ର, ଜଗନ୍ନାଥଙ୍କର ଆଉ ସାଙ୍ଗିଆ କ'ଣ?
ଏକ୍ଜାକ୍ଟଲି, ଠିକ କଥା।
ଜଗନ୍ନାଥ is Jagannath, ତାକୁ ନାଁଟାକୁ କାହିଁ ଛୋଟ କରିଦେଉଛନ୍ତି? ସେ କହିଲେ, "Very correct, I am convinced. ହଁ, ଠିକ୍ କହୁଛନ୍ତି, ମୁଁ କ'ଣ କରିବି?" କହିଲେ, ଆପଣ ପ୍ରଥମ କାମ କରିପାରିବେ ଯେଉଁ ନିଜ ନାଁରୁ ଜଗନ୍ନାଥ ମିଶ୍ର ମିଶ୍ର କାଟିଦେବେ।
ଆପଣ ସଂଜ୍ଞା ହଟେଇ ଦେବେ।
ଏବଂ ସେ ଫେରିଗଲେ ଏବଂ ତାଙ୍କ ନାଁରୁ ସେ କାଟିଦେଲେ।
ସତରେ?
ହଁ।
ଏଇଟା ଆଚ୍ଛା, ବାহ।
ସତରେ କାଟିଦେଲେ। ସତରେ କାଟିଦେଲେ, କାରଣ ବିହାର ହେଉଛି କାଷ୍ଟ ପଲିଟିକ୍ସ।
ହଁ, ନିହାତି।
ହଁ, ସେ କାଷ୍ଟ ପଲିଟିକ୍ସ ଥିବା ସତ୍ତ୍ୱେ ସେ କାଟିଦେଲେ ଏବଂ ବହୁତ ଦିନ, ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ନାଁ ତାଙ୍କ ଆସୁଥିଲା ଜଗନ୍ନାଥ ବୋଲିକିରି, ଜଗନ୍ନାଥ ମିଶ୍ର ନୁହଁ। ହଁ, ସୋ ତାପରେ ଏଇଟାକୁ ଆମେ ବିଭିନ୍ନ ପ୍ରିନ୍ସିପାଲ ମାନଙ୍କୁ ଚିଠି ଲେଖିଲୁ। ଯଦିଓ ଗଙ୍ଗାଧର ମହାପାତ୍ର ଲେଖିଲେ ନାହିଁ, କୌଣସି ଚିଠି ଲେଖିଲେ ନାହିଁ, ସପୋର୍ଟ କଲେ, କିନ୍ତୁ ତାର ଫଲୋଅପ୍ଟା ସେ କରିପାରିଲେନି, କଲେ ନାହିଁ। କିନ୍ତୁ ଧୀରେ ଧୀରେ ଅନ୍ୟ ଲୋକ, ଅନେକ ଲୋକ ଏ ଆଇଡ଼ିଆଟାକୁ ଆପ୍ରିସିଏଟ୍ କଲେ। ଏବଂ ତାଙ୍କ ସବୁ, ତେଣୁ ଆମର ଅନେକ ସାଙ୍ଗମାନେ ସବୁ ନାଁ କାଟିଲେ। ଜଣେ ସାଙ୍ଗ ଆମର ହେଉଛନ୍ତି ପ୍ରଫେସର ରାଧାମୋହନ। ହଁ, ସେ ତାଙ୍କର ସାଙ୍ଗିଆ ଥିଲା ପଣ୍ଡା।
ସେ ତ କାଟିଦେଲେ, ସେ ତ ସଂଜ୍ଞା କାଟିଦେଲେ। ଯେମିତି ଆମର ଜଗଦାନନ୍ଦ। ହଁ, ତ ଜଗଦାନନ୍ଦ ମହାନ୍ତି ତାଙ୍କର ଟାଇଟଲ୍ ଥିଲା, ସେ ମହାନ୍ତି କାଟିକି ଜଗଦାନନ୍ଦ ଲେଖିଲେ। ଏମିତି ତାକୁ ଫଲୋ କରି ଅନେକ ପିଲା, ସ୍କୁଲ ପିଲାମାନେ, କଲେଜ ପିଲାମାନେ, ସାର୍ମାନେ, କଲେଜର ଅଧ୍ୟାପକମାନେ କିଛି ତାକୁ ସବୁ ତାକୁ ଆଡପ୍ଟ କଲେ।
ନାଁରୁ ସଂଜ୍ଞା ହଟେଇଦେଲେ।
ତେଣୁ ଏଇଟା ଗୋଟେ ନୂଆ ଉଦ୍ୟମ ହେଇଥିଲା, ଆମେ କରିଥିଲେ। ସେ ଉଦ୍ୟମ ମଉଳି ଯାଇଛି, କିନ୍ତୁ ଆଉଥରେ ତାକୁ ଆଉଥରେ ଆରମ୍ଭ କରାଯାଇପାରେ।